ଆଜି କଣ ପାଇଁ ଝଗଡ଼ା ଲାଗୁଛ? କିଛି ନାହିଁ ବୋଉ, ଆମେ ଏମିତି ହିଁ କଥା ହଉଥିଲୁ। ଏବେ ଯଦି ପୁଚୁକା ପଡି ଯାଇଥାନ୍ତା? ହଁ ପରା ବୋଉ, ଦେଖିଲୁ ଏମାନେ କେମିତି ମତେ ପକେଇ ଦେଉଥିଲେ। ନା ପୁଚୁକା, ମୁଁ ଜାଣି ଶୁଣି କିଛି କରିନି। ପୁଚୁକା, ତୋ ଦେହରେ ବାସ୍ ହାତ ବାଜିଗଲା, ତୁ ଏମିତି ଆମ ନାଁରେ ମିଛ କହନା। ଆଉ ମୁଁ ଯଦି ପଡି ଯାଇଥାନ୍ତି? ହଉ ହଉ, ଆଉ ଝଗଡ଼ା ଲାଗନି, ଆସ ଆଜିର ଗପ ଶୁଣିବା। ହଁ ବୋଉ, ତୁମେ ଗପ ଆରମ୍ଭ କର। ଗୋଟିଏ ଗାଁରେ ଅତି ଛୋଟ କୁଡ଼ିଆରେ ମା ପୁଅ ରହୁଥିଲେ। ଦିନେ ସେଠାକୁ ସାତ ମୁଣ୍ଡିଆ ଅସୁର ଆସିଥିଲା। ସେହି ସାତ ମୁଣ୍ଡିଆ ଅସୁର ପୁଅକୁ ଟେକି ନେଲା। ତାର ମା ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ କିଛି କରିପାରିଲା ନାହିଁ। ସାତ ମୁଣ୍ଡିଆ ଅସୁର ପୁଅକୁ ପାତାଳକୁ ନେଇଗଲା। ସେହି ପୁଅଠାରୁ ସାତ ମୁଣ୍ଡିଆ ଅସୁର ସବୁ କାମ କରାଉଥିଲା। ପୁଅଟି ମଧ୍ୟ କିଛି ଉଁ ଚୁଁ ନ କରି ସବୁ କାମ କରୁଥିଲା। ଘରର କୋଣ ଅନୁକୋଣ ସବୁ ସଫା କରୁ କରୁ ଗୋଟିଏ ବନ୍ଦ କବାଟ ଦେଖାଗଲା। ସେ ସେହି ବନ୍ଦ କବାଟ ଭିତରକୁ ଗଲା। ସେହି କୋଠରୀ ସଫା କରୁ କରୁ ଆଉ ଗୋଟିଏ କବାଟ ଆସିଲା। ପୁଅଟି ସେହି କବାଟ ଖୋଲି ଆଉ ଗୋଟିଏ କୋଠରୀ ଭିତରକୁ ଗଲା। ଏମିତି ସାତଟି କବାଟ ଖୋଲିଲା। ତାର ପଛପଟେ ଥିଲା ଏକ ବଡ଼ ତାଲା, ଉପରେ ଝୁଲୁଥିଲା ଗୋଟିଏ ଚାବି। ପୁଅଟି ଉଚ୍ଚ ଡିଆଁ ମାରିଲା ଓ ଚାବି ଆଣି ତାଲା ଖୋଲିଲା। ଯେମିତି ତାଲା ଖୋଲିଛି, ସେମିତି ସାତ ମୁଣ୍ଡିଆ ଅସୁର ପ୍ରକଟ ହେଲା। ପୁଅଟି ସଙ୍ଗେ ସଙ୍ଗେ ତାଲା ବନ୍ଦ କରିଦେଲା। ବର୍ତ୍ତମାନ ସାତ ମୁଣ୍ଡିଆ ଅସୁର ପୁଅର କବ୍ଜାରେ। ସେ ସେହି ତାଲା ଚାବି ନେଇ ଘରକୁ ଫେରିଗଲା। ପୁଅଟି ମାକୁ କହିଲା, ତୁମେ ମୋ ପାଇଁ ରାଜାଙ୍କୁ ତାଙ୍କ ଝିଅର ପ୍ରସ୍ତାବ ମାଗ। ମା ଗଲା ରାଜାଙ୍କ ପାଖକୁ, ନିଜ ପୁଅ ପାଇଁ ରାଜାଙ୍କୁ ତାଙ୍କ ଝିଅର ହାତ ମାଗିଲା। ଏହା ଶୁଣି ରାଜା ବହୁତ ଜୋରରେ ହସିଲେ। କହିଲେ, ତୁମ ପୁଅ ଯଦି ଗୋଟିଏ ରାତି ଭିତରେ ଆମ ରାଜମହଲ ଚାରିପଟେ ଥିବା ଜଙ୍ଗଲକୁ ଉଭାନ କରିଦେବ, ତେବେ ମୁଁ ମୋ ଝିଅ ତା ସାଙ୍ଗରେ ବିବାହ କରିଦେବି। ମା ଆସି ପୁଅକୁ କହିଲା। ପୁଅ ରାଜମହଲ ଗଲା। ସେ ତାଲାରେ ଚାବି ବୁଲାଇବା ମାତ୍ରେ ସାତ ମୁଣ୍ଡିଆ ଅସୁର ପ୍ରକଟ ହେଲା। ପୁଅ ସେହି ସାତ ମୁଣ୍ଡିଆ ଅସୁରକୁ ଆଦେଶ ଦେବା ମାତ୍ରେ ସାତ ମୁଣ୍ଡିଆ ଅସୁର ଜଙ୍ଗଲର ସବୁ ଗଛ ଖାଇଗଲା। ସତେ ଯେମିତି ସେଠାରେ କେବେ ଜଙ୍ଗଲ ଥିଲା ହିଁ ନାହିଁ। ପୁଅଟି ରାଜାଙ୍କୁ କହିଲା, ଆପଣ ଦେଇଥିବା କାମ ମୁଁ କରିଦେଇଛି, ମତେ ଆପଣଙ୍କ ଝିଅ ସାଙ୍ଗେ ବାହାଘର କରିଦିଅନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହା କିପରି ସମ୍ଭବ। ରାଜା ଭାବିଲେ, ଆଉ ଗୋଟିଏ କାମ ଦେଇଦିଏ ଆକୁ। ରାଜା କହିଲେ, ଆମ ରାଜମହଲକୁ ହୀରା ଭଳି ଚମକାଇ ଦିଅ ଓ ଗଛରେ ଫଳ ଥିବ, ବଗିଚାରେ ପକ୍ଷୀ ଉଡୁଥିବେ, ଏମିତି ସବୁ କରିଦିଅ। ସେହି ପୁଅ ପୁଣି ତାଲାରେ ଚାବି ଘୁରାଇଲା ଓ ସାତ ମୁଣ୍ଡିଆ ଅସୁର ଆସି ରାଜମହଲକୁ ହୀରା ପରି ଚକଚକ୍ କରିଦେଲେ। ଗଛରେ ଫଳ ମଧ୍ୟ ଫଳିଲା, ପକ୍ଷୀ ମଧ୍ୟ ଉଡ଼ିଲେ। ରାଜା ଏଥର ତାଙ୍କ ଝିଅ ସହିତ ସେହି ପୁଅର ବାହାଘର କରିଦେଲେ। ସେ ରାଜକୁମାର ହୋଇଗଲା ଓ ରାଜକୁମାରୀଙ୍କ ପାଇଁ ଝୁଲନ୍ତା ମହଲ ତିଆରି କରାଇଲା। ରାଜକୁମାର ଓ ରାଜକୁମାରୀ ସେହି ମହଲରେ ଖୁସିରେ ରହିଲେ। ରାଜକୁମାରୀ ଯେତେବେଳେ ଯାହା ଚାହୁଁଥିଲେ, ରାଜକୁମାର ସେହି କୁହୁକ ତାଲାରେ ଚାବି ଘୁରାଇ ସବୁ ଆଣିଦେଉଥିଲେ। ଦିନେ ଗୋଟିଏ ଛୋଟ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କ ଉପରକୁ ଯାହା ପାରିଲେ ଫୋପାଡୁଥିଲେ। ହଠାତ୍ ରାଜକୁମାର ଅଜାଣତରେ ସେହି କୁହୁକ ତାଲା ଚାବିକୁ ଫୋପାଡ଼ି ଦେଲେ। ତାଲାଟି ମହଲର ଝରକା ବାଟେ ବାହାରି ତଳେ ପଡ଼ିଗଲା। ତାଲାରୁ ଚାବି ଅଲଗା ହୋଇଗଲା ଓ ତାଲା ଖୋଲିଗଲା। ତାଲା ଖୋଲିବା ମାତ୍ରେ ସାତ ମୁଣ୍ଡିଆ ଅସୁର ତାଲାରୁ ଆଜାଦ ହୋଇଗଲା ଓ ସେଠାରୁ କୁହୁକ ତାଲାକୁ ନେଇ ଚାଲିଗଲା। ସାତ ମୁଣ୍ଡିଆ ଅସୁର ଯିବା ମାତ୍ରେ ସବୁ କୁହୁକ ଜିନିଷ ଚାଲିଗଲା। କଣ ଶିଖିଲ ଏହି ଗପରୁ? ଏହେଁ, ତାର ଭାଗ୍ୟ ଖରାପ, ଅଜାଣତରେ ଗୋଟିଏ ଛୋଟ ଭୁଲ ପାଇଁ ସବୁ ଚାଲିଗଲା। ସେମାନେ ଝଗଡ଼ା କାହିଁ କରୁଥିଲେ? ଝଗଡ଼ା ନ କରିଥିଲେ ଏମିତି ହୋଇନଥାନ୍ତା। ଠିକ ହୋଇଛି, ଏମିତି ଝଗଡ଼ା କରୁଥିବା ଲୋକ ସହିତ ଏମିତି ହିଁ ହେବା କଥା। ହଁ, ରାଗରେ ମଣିଷ ସବୁବେଳେ ଭୁଲ କରି ବସେ ଓ ନିଜର ଭୁଲକୁ ଭାଗ୍ୟର ଦୋଷ ବୋଲି କୁହନ୍ତୁ ନାହିଁ। ଆପଣଙ୍କର ଛୋଟ ଭୁଲ ଯୋଗୁଁ ଆପଣଙ୍କ ଜୀବନ ସାରାର ପରିଶ୍ରମ ବୃଥା ହୋଇପାରେ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।